କଟକରେ ଚାଲିଥିବା 28ତମ ରାଜ୍ୟ ସ୍ନୁକର ଓ ବିଲିୟାର୍ଡ ଚମ୍ପିୟାନସିପରେ ରାଜ୍ୟର 1 ନମ୍ବର ଖେଳାଳି ତଥା ପୂର୍ବତନ ଜାତୀୟ ଚମ୍ପିୟାନ ଆଶୁତୋଷ ପାଢୀ ଚମ୍ପିୟାନ ହୋଇଛନ୍ତି। ସେହିପରି କୁନାଲ ଅଗ୍ରୱାଲ ରନର୍ସ ଅପ୍ ଟ୍ରଫି ହାସଲ କରିଛନ୍ତି। କଟକ କ୍ଲବ ପରିସରରେ ଆୟୋଜିତ ଏହି ଚାମ୍ପିୟନସିପରେ ରାଜ୍ୟର ବଛା ବଛା 60ରୁ ଅଧିକ ଖେଳାଳି ଭାଗ ନେଇଥିଲେ। ଚାମ୍ପିୟନସିପରେ ଶ୍ରେଷ୍ଠ ଖେଳାଳିମାନେ ଆଗକୁ ଜାତୀୟ ସ୍ନୁକର ଓ ବିଲିୟାର୍ଡ ଚାମ୍ପିୟନସିପରେ ଭଲ କରିବେ ବୋଲି ଆଶା ରଖିଛନ୍ତି।
ଏଇଟା ଆମର ଷ୍ଟେଟ୍ ଚାମ୍ପିଅନସିପ୍ ବିଲିୟର୍ଡ ଆଣ୍ଡ ସ୍ନୁକରର। ମୁଁ ବିଲିୟର୍ଡ ଆଉ ସ୍ନୁକର ଦୁଇଟା ଆଗରେ ଡବଲ୍ କ୍ରାଉନ୍ ଚମ୍ପିୟନ୍ ହେଇଛି। ଆଉ ଭଲ କମ୍ପିଟିସନ୍ ଥିଲା। କଟକ କ୍ଲବ୍ ଭଲ ଭେନ୍ୟୁ, ଏଇଠି ଭଲ ଟେବଲ୍ସରେ ଆମେ ଟୁର୍ଣ୍ଣାମେଣ୍ଟ ଖେଳିଛୁ। ଆଉ ପ୍ରାକ୍ଟିସ୍ କରିକି ଆସିଥିଲି ଭଲସେ, ତ ମୁଁ ପ୍ରିପେୟାର୍ଡ଼ ଥିଲି ଭଲ ଅପୋନେଣ୍ଟସ୍ଙ୍କ ପାଇଁ। ଫାଇନାଲ୍ ବି ଭଲ ମ୍ୟାଚ୍ ଥିଲା କୁନାଲ ଅଗରୱାଲଙ୍କ ସହିତ।
Championship was very good, बहुत अच्छा लगा। एंड कटक क्लब में हमेशा मज़ा ही आता खेलने में, because atmosphere, table, players, members and जो भी यहाँ पर स्पेक्टेटर्स आते हैं, they are very supportive and good atmosphere to play। तो ठीक है, मैं हर साल नेशनल्स तो खेलने जाता ही हूँ। इस बार देखते हैं, इस बार स्नूकर्स भी है, तो I am hopeful कि इस बार थोड़ा और बेटर परफॉर्मेंस हो।